22 ପାହାଚରେ କ'ଣ ପାଇଁ ଅଛି ଏକ କଳା ରଙ୍ଗର ପଥର? ସତରେ କ'ଣ ସିଂହଦ୍ୱାର ପଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ଯଦି ଭକ୍ତମାନେ ସେଇ କଳା ରଙ୍ଗର ପଥରକୁ ସ୍ପର୍ଶ କରିକି ଦର୍ଶନ କରିବାକୁ ଚାହାନ୍ତି, ତାହେଲେ ତାଙ୍କର ସବୁ ପାପ କ୍ଷମା ହେଇଯାଏ, ସବୁ ଯମଦଣ୍ଡରୁ ତାଙ୍କୁ ମୁକ୍ତି ମିଳିଯାଏ? ଏହା ଏକ ପୌରାଣିକ କଥା ନା ଏକ ମିଛ କଥା? କ'ଣ ରହିଛି ଏହା ପଛର ପୌରାଣିକ କାହାଣୀ? ଆସନ୍ତୁ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ପୌରାଣିକ କଥାରେ ପ୍ରିୟ ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁରୀର ରାଜା ଭାନୁଦେବ ଏହି 22 ପାହାଚ ନିର୍ମାଣ କରିଥିଲେ। କେବେ ହୋଇଥିଲା ଏବଂ କେଉଁ ସମୟରେ ହୋଇଥିଲା, ତାହାର କିଛି ସୂଚନା ନାହିଁ, କିନ୍ତୁ ଅଛି ଏକ ସୁନ୍ଦର କିମ୍ବଦନ୍ତୀ ଦିଏ। ରାଜା ଭାନୁଦେବଙ୍କର ଗୋଟେ ବି ସନ୍ତାନ ନଥିଲା। ରାଜା ଭାନୁଦେବ ଯମରାଜଙ୍କୁ ପୂଜା କରି, ତାଙ୍କୁ ପ୍ରସନ୍ନ କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଜ୍ୟୋତିଷମାନେ ଗୋଷ୍ଠୀ ବିଚାର କରିକି କହିଲେ, ଏହି ପୁତ୍ରର ଆୟୁଷ ମାତ୍ର 22 ବର୍ଷ ବୋଲି। ରୁକ୍ମିଣୀ ରାଜାଙ୍କ ପାଖରେ ଶରଣ ପଶିକି ଏହି 22 ପାହାଚ ନିର୍ମାଣ କରିବା ପାଇଁ ତାଙ୍କୁ ଆଜ୍ଞା ଦେଇଥିଲେ। 22 ପାହାଚ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ପଞ୍ଚମ ପାହାଚ ପାଖରେ ଏକ ଝର ପଡ଼ିଲା। ପୁଣି ଥରେ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ପ୍ରଭୁ ଜମ୍ବେଶ୍ୱର ରାଜାଙ୍କୁ ସ୍ୱପ୍ନାଘାତ କଲେ କି କାଲି ପ୍ରାତଃରେ ସମୁଦ୍ରରେ ସ୍ନାନ କରିବ ଓ ଯାହା ତମେ ସେଠି ପାଇବ, ତାକୁ ନେଇ ଝର ମୁହଁରେ ଦେଲେ ଝର ବନ୍ଦ ହୋଇଯିବ। ପରଦିନ ଠିକ୍ ସେହିଭଳି ରାଜା ସ୍ନାନ ସମୟରେ ଭାନୁଦେବ ଏକ ମାଙ୍କଡ଼ା ପଥର ପାଇଲେ, ଯାହାକୁ ନେଇ ଝର ମୁହଁରେ ଦେବାରୁ ଝର ବନ୍ଦ ହୋଇଗଲା ଏବଂ 22 ପାହାଚର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ରାଜା ତାଙ୍କ ଗୁରୁଙ୍କ ଆଦେଶ ଅନୁକ୍ରମେ ତାଙ୍କ ପୁତ୍ରକୁ ଏଇ 22 ପାହାଚରେ ଗଡ଼ାଇଥିଲେ। ଏହା କରିବା ଦ୍ୱାରା ତାଙ୍କ ପୁତ୍ରଙ୍କର ରୋଗ ଦୂର ହେବା ସହିତ ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇଥିଲା। ସୁସ୍ଥ ଜୀବନ ଅତିବାହିତ କରି ପିତାମାତାଙ୍କୁ ଧନ୍ୟ କରିଥିଲେ ସେହି ପୁତ୍ର। ଏହି ସ୍ମୃତିକୁ ମନେ ପକାଇ ଆଜି ବି ଶ୍ରୀମନ୍ଦିରର 22 ପାହାଚରେ ପିତାମାତାମାନେ ତାଙ୍କ ସନ୍ତାନମାନଙ୍କୁ ଗଡ଼ାଇଥାନ୍ତି। ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ଏହିଠାରେ ପିଣ୍ଡଦାନ କରିଥାନ୍ତି ତାଙ୍କ ମାତା ପିତାମାନଙ୍କୁ। ଅଶ୍ୱିନ ମାସ ଶୁକ୍ଳ ପକ୍ଷରୁ ପ୍ରଭୁ ଯେଉଁ ଯୁଗରେ ଯେଉଁ ରୂପରେ ଅବତାର ନେଇଛନ୍ତି, ତାଙ୍କ ପିତାମାତାମାନଙ୍କୁ ସେହି ରୂପରେ ଶ୍ରାଦ୍ଧ ଦିଅନ୍ତି। ଏହିଭଳି 22 ପାହାଚର କଥା ଅନେକ, ଯେପରି ଯମଶିଳା, ପିତୃଶିଳା, ମୁକ୍ତିଶିଳା ଏବଂ କୈବଲ୍ୟଶିଳା। ସିଂହଦ୍ୱାର ପଟୁ ଦ୍ୱିତୀୟ ପାହାଚରେ ଏକ କଳା ରଙ୍ଗର ଶିଳା ଦେଖିବାକୁ ମିଳେ। ଏହି କଳା ରଙ୍ଗର ମୁଗୁନି ପଥରକୁ ଯମଶିଳା କୁହାଯାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମାନ୍ୟତା ଅଛି। କଥାରେ ଅଛି, ଯଦି ଏହି ଯମଶିଳାରେ ପାଦ ଦେଇ ଭକ୍ତମାନେ ଦେଉଳ ଭିତରକୁ ପ୍ରବେଶ କରନ୍ତି ଏବଂ ପ୍ରବେଶ କଲାବେଳେ ସବୁ ପାପ ଏହିଠାରେ ରହିଯାଇଥାଏ, ପରେ ଆଉ ଯମଦଣ୍ଡ ମିଳେ ନାହିଁ ବୋଲି ମାନ୍ୟତା ଅଛି। ପରନ୍ତୁ ପରେ ଯଦି ମନ୍ଦିର ଭିତରୁ ଫେରିବା ବାଟରେ ଏହି ଶିଳା ଉପରେ ପାଦ ଦେଇ ଫେରୁଛନ୍ତି, ତେବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯେଉଁ ପୁଣ୍ୟ ଆପଣମାନେ ଅର୍ଜନ କରିଥିବେ, ତାହା ସବୁ ଏଇ ପଥର ପାଖରେ ରହିଯାଇଥାଏ। 22 ପାହାଚର ତୃତୀୟ ପାହାଚରେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ। ପୌରାଣିକ କାହାଣୀ ଅନୁସାରେ ଜଗନ୍ନାଥଙ୍କ ଫୁଲ ଗୁନ୍ଥାଳି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ କାଳିଆଙ୍କୁ ଗୁହାରି କଲେ କି କିଛି ଯଦି ଟଙ୍କା ଯୋଗାଡ଼ ହୋଇପାରନ୍ତା, ତେବେ ମୁଁ ଯାଇ କାଶୀରେ ଗଙ୍ଗା ସ୍ନାନ କରି କାଶୀ ବିଶ୍ୱନାଥଙ୍କ ଦର୍ଶନ କରିପାରନ୍ତି। ପ୍ରଭୁ ଜଗନ୍ନାଥ ତ ଭାବରେ ଭୋଳା। ସେ ସ୍ୱପ୍ନରେ ସେ ଫୁଲ ଗୁନ୍ଥାଳିକୁ କହିଲେ, ମୋର ତୃତୀୟ ପାହାଚରେ ଜଣେ ଜଟାଧାରୀ ବସିଛନ୍ତି, ତମେ ତାଙ୍କ ପାଖକୁ ଯାଇ ତାଙ୍କୁ ଟଙ୍କା ମାଗ, ସେ ତୁମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଫୁଲ ଗୁନ୍ଥାଳିଟି ଯାଇ ଦେଖିଲେ କି ତୃତୀୟ ପାହାଚରେ ଜଣେ ଜଟାଧାରୀ ମନ୍ଦିର ଆଡ଼କୁ ମୁହଁ କରିକି ବସିଛନ୍ତି, ତାଙ୍କ ହାତକୁ ଯୋଡ଼ିକି। ତାଙ୍କୁ ଯାଇ ସେ ଫୁଲ ଗୁନ୍ଥାଳିଟି ଟଙ୍କା ମାଗିଲେ ଓ କହିଲେ କି ମୁଁ କାଶୀ ଯାଇ କାଶୀର ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁଛି। ସେ ବାବା ଜଣକ କହିଲେ କି ତମେ ଟିକେ ତମ ଜଗାକୁ ପଚାରିବ କି ମୁଁ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ କେବେ ଯାଇପାରିବି ବୋଲି। ଫୁଲ ଗୁନ୍ଥାଳି ଯାଇ ଜଗନ୍ନାଥକୁ ପଚାରିବାରୁ ଜଗନ୍ନାଥ ମହାପ୍ରଭୁ କହିଲେ କି ସେ ବାବାଙ୍କର ଏତେ ପୁଣ୍ୟ ହେଇନି ଯେ ସେ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ ଯାଇପାରିବେ ବୋଲି। ଠିକ୍ ସେହିପରି ଭାବରେ ଫୁଲ ଗୁନ୍ଥାଳିଟି ଯାଇ ସେ ଜଟାଧାରୀ ବାବାଙ୍କୁ କହିଲେ ପ୍ରଭୁ ଜଗନ୍ନାଥଙ୍କ କଥା। ବାବା ସେଇ ଫୁଲ ଗୁନ୍ଥାଳିକୁ କହିଲେ କି ତମେ ଯେଉଁ କାଶୀ ଯାଇ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁଛ, ମୁଁ ହେଉଛି ସେଇ କାଶୀ ବିଶ୍ୱନାଥ। ତମେ ଏତେ ପୁଣ୍ୟ କରିଛ କି ତମେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛ ଆଉ ତମର ହାତ ଗୁନ୍ଥା ଫୁଲ ପ୍ରଭୁ ନିଜେ ଧାରଣ କରୁଛନ୍ତି, ପରନ୍ତୁ ମୁଁ ବର୍ଷକୁ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏହିପରି ପ୍ରଭୁ କାଶୀ ବିଶ୍ୱନାଥ 22 ପାହାଚର ତୃତୀୟ ପାହାଚରେ ବିରାଜମାନ ଅଛନ୍ତି।
ଏହି 22 ପାହାଚର ମହାତ୍ମ୍ୟ ବହୁତ ଅଧିକା ଦର୍ଶକ ବନ୍ଧୁ। କୁହାଯାଏ କି ଭକ୍ତମାନେ ତାଙ୍କର 22 ପ୍ରକାରର ଖରାପ ଗୁଣରୁ ମୁକ୍ତି ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ସେଠି ମହାପ୍ରସାଦ ସେବନ କରିସାରିଲା ପରେ 22 ପାହାଚରେ ଗଡ଼ିଗଲେ ତାଙ୍କର ସବୁ ପାପ କଟିଯାଏ ବୋଲି ମାନ୍ୟତା ମଧ୍ୟ ଅଛି। ଶେଷରେ ଏତିକି କହିବି ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଏକ ପାବନ ଏବଂ ପୁଣ୍ୟ ସ୍ଥାନ ହେଉଛି 22 ପାହାଚ। ଲୋକଙ୍କ ମୁଖରେ ଏହା ବୈକୁଣ୍ଠକୁ ସିଡ଼ି ବୋଲି ମଧ୍ୟ ଶୁଣିବାକୁ ମିଳେ। କବି ପୁରୁଷୋତ୍ତମ ଦାସଙ୍କ 18 ନଳା ବୋଲି କୁହେ, କିବୋଲୋଇ ଆଲୋ ତାରାଲୋ, ମୁହଁରେ ପଡ଼ୁଛି ଖରାଲୋ, 22 ପାହାଚେ ଯାଇନ କିଣିବା ପୋଡ଼ ପିଠା ଦୁଇ ସରାଲୋ। ଦର୍ଶକ ବନ୍ଧୁ, ଦିନ ବଦଳି ଯାଇଛି, ଯୁଗ ମଧ୍ୟ ବଦଳି ଯାଇଛି। 22 ପାହାଚରେ ନା ମିଳୁଛି ଆଉ କୈବଲ୍ୟ, ନା ମିଳୁଛି ଆଉ ପୋଡ଼ ପିଠା, ନା ଆଉ ମିଳୁଛି ବଡ଼ ବଡ଼ୁଆ ଡାକ। ପରନ୍ତୁ ମଧୁର ସ୍ମୃତି ବଞ୍ଚିକି ରହିଛି ଆଉ ରହିଥିବ ମଧ୍ୟ। ଆସନ୍ତୁ ପୁଣି ଥରେ ଭାବରେ ଗାଇବା। ଥକା ମନ ଚାଲ ଯିବା, ଚକା ନୟନ ଦେଖି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।